ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା 30 ଗୋଟି ଜିଲ୍ଲା। ଏ 30 ଗୋଟି ଜିଲ୍ଲା ଭିତରେ ପୁରୀ ଜିଲ୍ଲା ଯେ କି କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ପୃଥିବୀ ପାଇଁ ବିଖ୍ୟାତ। କେବଳ ମହାପ୍ରଭୁ ସେଇ କାଳିଆଙ୍କ ପାଇଁକି, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକି, ସେଇ ନୀଳଶୈଳଙ୍କ ପାଇଁକି। ଆଉ କଥା ହେଉଛି ଯେମିତି ବିଭିନ୍ନ ଠାକୁର ଠାକୁରାଣୀଙ୍କର ଭୋଗ ସବୁ ଥାଏ, ଆପଣମାନେ ଜାଣିଛନ୍ତି। ଏଇ ଯେମିତି ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଘଟଗାଁର ତାରିଣୀଙ୍କର ଭୋଗ ହେଉଛି ନଡ଼ିଆ ଭୋଗ। ଗୋଜବାୟାଣୀ ତାଙ୍କର ମାଛ ଭୋଗ ହୁଏ। କଟକ ଚଣ୍ଡୀଙ୍କ ପାଖରେ ମାଛ ଭୋଗ ହୁଏ। ଏମିତି ସବୁ ବିଭିନ୍ନ ଭୋଗ ଆପଣମାନେ ସବୁ ଜାଣିଛନ୍ତି। କେଉଁଠି ଯେମିତି ଗଣେଶ ଲଡ଼ୁକୁ ଭଲ ପାଆନ୍ତି, ଯେରକମ କ୍ଷୀରି ଚୂରା କ୍ଷୀରିକୁ ଭଲ ପାଆନ୍ତି, କ୍ଷୀରି ଚୂରାକୁ ପିଅନ୍ତି ବାଲେଶ୍ୱରରେ, ସେମିତି ସବୁ ଥାଏ। କିନ୍ତୁ ଇଏ ଯେଉଁ ବଡ଼ ରଜା, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ବଡ଼ କଥା, ବଡ଼ ବଡ଼ ନେତ, ସବୁ ବଡ଼, ସେ ହେଉଛନ୍ତି କାଳିଆ ସାଆନ୍ତ। ଆଜି ଆସନ୍ତୁ ଜାଣିବା, ବଢ଼ିଆ କଥା ଆପଣଙ୍କୁ କହିବି। ଆପଣମାନେ ମଧ୍ୟ ଉଣାଧିକି ଜାଣିଥିବେ, ମହାପ୍ରଭୁଙ୍କର 56 ଭୋଗ ହୁଏ। 56ଟା, ସେ ଗୋଟେ ଅଧେ ନୁହେଁ। ଭାରି ରସିକିଆ, ଭାରି ମଜାଳିଆ, ଭାରି କୌତୁକିଆ, ଭାରି ପ୍ରେମିକ ମଧ୍ୟ ସେ ଆମ କାଳିଆ ଠାକୁର। ସେ ଭୋଗ କଥା ମୁଁ ଆପଣଙ୍କୁ ଜଣାଉଛି। ମହାପ୍ରଭୁଙ୍କର ଗୋଟେ ଗୋଟେ ଭୋଗ ମୁଁ କହୁଛି। ଅଟକାଳି, ଅମାଲୁ, ମାଲପୁଆ, ଆରିସା, ପାଗ ଆରିସା, ସୁଆର ଆରିସା, ସାନ ଆରିସା, ବଡ଼ ଆରିସା, ତାଟ ଆରିସା, ଏଣ୍ଡୁରି, ନକ୍ଷତ୍ର ଏଣ୍ଡୁରି, ମୁଆଁ ଏଣ୍ଡୁରି, କଦମ୍ବ କଦମ୍ବା, କାକରା, ସର କାକରା, ବଡ଼ କାକରା, ସାନ କାକରା, କାନି, ଚନ୍ଦ୍ରକାନ୍ତି, ବଡ଼ କାନ୍ତି, ସାନ କାନ୍ତି, କେଳି, ହଂସକେଳି, କୋରା, ବଲ୍ଲଭ କୋରା, ଶ୍ରୀହସ୍ତ କୋରା, ଖଲର ଚୂଳ, କଳା ଆଖି ଫୁଲିଆ ଖକା, କୁରୁକା ଚକ ଖକା, ପାରିଜାତକ ଖକା, ମେସିଙ୍ଗିଆ ଖକା, ଖଲର ଚୂଳ ଖଜା, ଆଖି ଫୁଲିଆ ଖଜା, କୁରୁକାତକ ଖଜା, ପାରିଜାତକ ଖଜା, ମେସିଙ୍ଗିଆ ଖଜା, ସରସଟା ଖଜା, ଅଧା ଚଢ଼େ ଏନେବା ଖଜା, କ୍ଷୀରି, ସେବତୀ କ୍ଷୀରି, ବୁନ୍ଦିଆ କ୍ଷୀରି, ଖୁରିସା, ବଡ଼ ଖୁରିସା, ଖୁରୁମା, ଲୁଣ ଖୁରୁମା, ଖେଚୁଡ଼ି, କାନିକା ଖେଚୁଡ଼ି, ଲୁଟରା ଖେଚୁଡ଼ି, ଅଙ୍ଗଦାସ ଖେଚୁଡ଼ି, ଓଳି ଖେଚୁଡ଼ି, ସାନ ଓଳି ଖେଚୁଡ଼ି ଓ କର୍ମାବାଇ ଖେଚୁଡ଼ି, ଗଇଣ୍ଡା, ସାନ ଗଜା, ବଡ଼ ଗଜା, ଗୋଟାଳି, ଚକଟା, କଦଳୀ ଚକଟା, ଛେନା ଚକଟା, ଚକୁଳି, ସରୁ ଚକୁଳି, ବଡ଼ ଚକୁଳି, ମାଠ ଚକୁଳି, ଚିତଉ, ଛୁଞ୍ଚିପତ୍ର, ଜଗନ୍ନାଥ ବର, ଜେନାମଣି, ଝିଲିକାକି, ଆଝିଲି, ବଡ଼ ଝିଲି, ସାନ ଝିଲି, ସେବତୀ ଝିଲି, ଟାକୁଆ, ଡାଳିମ୍ବ, ନୃଭଙ୍ଗା, ତାଡ଼ିଆ ଛେନା, ତାଡ଼ିଆ, ତ୍ରିପୁରୀ, ଧଉଳା, ପୁଷ୍ପାକଳ ଧଉଳା, ସାନ ଧଉଳା, ନାଡ଼ି, ବଡ଼ ନାଡ଼ି, ସାନ ନାଡ଼ି, ପଟନାଡ଼ି, ଘିନାଡ଼ି, ପଣସୁଆ, ସରପଣା, ଛେନାପରିତ ପଣା, ପାଚିଡ଼ି, ଅଦା ପାଚେଡ଼ି, ମୂଳା ମଞ୍ଜ ପାଣି କଖାରୁ, ପାପୁଡ଼ି, ସର ପାପୁଡ଼ି, ପାଳୁଅ, ପାଳୁଅ ପଖାଳ, ପାଳୁଅ କ୍ଷୀରି, ପାଳୁଅ କଟା, ପାଳୁଅ ମଣ୍ଡା, ପଖାଳ, ଦହି ପଖାଳ, ଜିରା ପଖାଳ, ପିଠା, ପୋଡ଼ ପିଠା, ବଡ଼ ପିଠା, ସାନ ପିଠା, କଦଳୀ ପିଠା, ମହାବୀର ପିଠା, ଭୋଗ ପିଠା, ସୁଆର ପିଠା, ଖଡ଼ିକାମରା ପିଠା, ଛେନା ପିଠା, ବାରି ପିଠା, ସାତପୁରୀ ପିଠା, ପୁରୀ, ଚଉତି ପୁରୀ, ବଡ଼ ପୁରୀ, ପୁରୀ ସରପୋଳି, କଅଁଳପୋଳି, ମାଠପୋଳି, ଗଣ୍ଡମା ପୋଳି, ପିଠା ପୋଳି, ମିଠା ପୋଳି, ସାନ ପୋଳି, ଫେଣି, ଲୁଣ ଫେଣି, ବଡ଼ ଫେଣି, ବୋଡ଼ା, ବଡ଼ ଚିଡ଼ା, ସାନ ବଡ଼ା, ବିମାମନ, ଜଳା, ସରଭତା, ମଣ୍ଡା, ଖିଆମଣ୍ଡି, ଗଣ୍ଡମଣ୍ଡା, ଖଣ୍ଡମଣ୍ଡା, ସରିମଣ୍ଡା, ଅତିରିଛି ମଣ, ଯଦୁରୁଛି ମଣ୍ଡା, ଫେଣି ମଣ୍ଡା, ମନୋହର, ବାଟ ମନୋହର, ଭୋଗ ମନୋହର, ସୁଆର ମନୋହର, ମହାଦେଶ, ମାଥୁଅ, ଛେନା ମାଣ୍ଡୁଅ, ମୋହନ ଭୋଗ, ସେବକୀ ଅମୃତ ରସାବଳୀ, ଅମୃତ ଦୁଗ୍ଧ ରସାବଳୀ, ରାଧାବଲ୍ଲଭ ଲଡ଼ୁ, ନଡ଼ିଆ ଲଡ଼ୁ, ମୁଗ ଲଡ଼ୁ, ମରିଚ ଲଡ଼ୁ, ଶ୍ରୀଗୋପାଳ ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବେଳା, ସରସ୍ୱତୀଆ, ହଂସବର। କଥା ହେଉଛି ଜଗନ୍ନାଥ ମହାପ୍ରଭୁ ଏତିକି ଭୋଗ ସିଏ ଖାଇଥାନ୍ତି। ଭାରି ରସିକିଆ, ମାନେ ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଏତେ ତ ଭୋଗ ଖାଆନ୍ତି, କିନ୍ତୁ ତା ଭିତରେ ଦେବଦାସୀ ନାଚ ବି ଦେଖନ୍ତି। ଭାରି ରସିକିଆ ଠାକୁର ନା? ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଜଗନ୍ନାଥଙ୍କର ଭୋଗ ସମ୍ପର୍କୀୟ କଥା। ଏତିକି ସେ ଭୋଗ ଖାଆନ୍ତି, କାହିଁକି ଭାରି ରସିକିଆ। Bureau chief, Doorbarta news.
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.